ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତ କୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ବିତରଣ ବିଷୟରେ ଜାଣିବା। ଆମ ପୃଥିବୀରେ ଯେଉଁ ସବୁ ପ୍ରଧାନ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି, ସେଥିମଧ୍ୟରେ ଲୌହ ଇସ୍ପାତ ଶିଳ୍ପ, କାର୍ପାସ ଶିଳ୍ପ ଓ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଶିଳ୍ପଗୁଡ଼ିକ ଉଲ୍ଲେଖଯୋଗ୍ୟ ଅଟେ। ଲୌହ ଇସ୍ପାତ ଶିଳ୍ପ ଓ କାର୍ପାସ ଶିଳ୍ପ, ଏହି ଦୁଇ ଶିଳ୍ପ ବହୁତ ପୁରୁଣା ଶିଳ୍ପ ଅଟେ। କିନ୍ତୁ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଶିଳ୍ପ ନୂତନ ଭାବରେ ଗଢ଼ି ଉଠିଛି। ତାହେଲେ ପିଲାମାନେ, ନୂତନ ଭାବରେ ଗଢ଼ି ଉଠିଥିବା ଶିଳ୍ପକୁ ଆମେ ସୂର୍ଯ୍ୟୋଦୟର ଶିଳ୍ପ ବା ସନରାଇଜ୍ ଇଣ୍ଡଷ୍ଟ୍ରି ବୋଲି ଆଖ୍ୟା ଦିଆଯାଇଛି ବା ତାକୁ ଆମେ ସୂର୍ଯ୍ୟୋଦୟର ଶିଳ୍ପ ବୋଲି କହୁଛେ। ସୂଚନା ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ସେବା, ଆତିଥ୍ୟ ହସ୍ପିଟାଲିଟି ଏବଂ ଶିକ୍ଷା ଆଦି ଏହାର ଅନ୍ତର୍ଭୁକ୍ତ ଅଟେ। ତାହେଲେ ପିଲାମାନେ, ବୃହତ୍ ଲୌହ ଇସ୍ପାତ କାରଖାନାମାନ ଜର୍ମାନୀ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ ଓ ରୁଷିଆ ଆଦି ଦେଶମାନଙ୍କରେ ଅଧିକ ଭାବରେ ଗଢ଼ି ଉଠିଛି। ତାହେଲେ ପିଲାମାନେ, ଏ ଚିତ୍ରଟିକୁ ଦେଖ, ଏଥିରେ କ'ଣ ଦେଖୁଛ? ଏଥିରେ ଆମେ କ'ଣ ଦେଖୁଛେ? ପୃଥିବୀରେ ସାତୋଟି ମହାଦେଶ ଅଛି ବୋଲି ଆମେ ଦେଖୁଛେ। ସେ ସାତୋଟି ମହାଦେଶ ବା କଣ୍ଟିନେଣ୍ଟ କ'ଣ କ'ଣ? ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ତାହେଲେ ପିଲାମାନେ, ଏଇ ଜର୍ମାନୀ ଦେଶ ୟୁରୋପ ମହାଦେଶରେ ଅବସ୍ଥିତ ଅଟେ। ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆମେରିକା ମହାଦେଶରେ ଅବସ୍ଥିତ ଅଟେ। ସେହିପରି ଚୀନ, ଜାପାନ ଓ ରୁଷିଆ ଏଇ ତିନୋଟି ଦେଶ ମଧ୍ୟ ଏସିଆ ମହାଦେଶରେ ଅବସ୍ଥିତ, ଯିଏକି ଆମ ଭାରତର ପଡ଼ୋଶୀ ଦେଶ ଅଟନ୍ତି। ଏହିସବୁ ପ୍ରମୁଖ ଦେଶମାନଙ୍କରେ ଲୌହ ଇସ୍ପାତ କାରଖାନାମାନ ଗଢ଼ି ଉଠିଛି। ସେହିପରି ଆମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ମଧ୍ୟ ଲୌହ ଇସ୍ପାତ କାରଖାନା ଗଢ଼ି ଉଠିଛି। ବୟନ ଶିଳ୍ପଗୁଡ଼ିକ ଆମ ଏସିଆ ମହାଦେଶର ଭାରତ, ଦକ୍ଷିଣ କୋରିଆ, ଜାପାନ, ତାଇୱାନ ଆଦି ଦେଶରେ ଅଧିକ ଦେଖାଯାଏ। ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରମୁଖ କ୍ଷେତ୍ର ଭାବରେ କେନ୍ଦ୍ରୀୟ କାଲିଫର୍ଣ୍ଣିଆର ସିଲିକନ୍ ଉପତ୍ୟକାରେ ଅବସ୍ଥିତ ଅଟେ। ଏହି ସିଲିକନ୍ ଉପତ୍ୟକାଟି ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ। ଏଇଠି ଆମର ଏହି ମହାଦେଶରେ ଯୁକ୍ତରାଷ୍ଟ୍ର ଆମେରିକା ବା ଉତ୍ତର ଆମେରିକାରେ ଅବସ୍ଥିତ ଅଟେ। ତାହେଲେ ପିଲାମାନେ, ମାନଚିତ୍ରକୁ ଦେଖ। ଏହି ମାନଚିତ୍ରରେ ସିଲିକନ୍ ଉପତ୍ୟକାଟିକୁ ଦେଖ, କାଲିଫର୍ଣ୍ଣିଆ ନାଲି ବିନ୍ଦୁ ଦ୍ୱାରା ଦର୍ଶାଯାଇଛି। ସେଇଠି ଦେଖ, ସେଠି ସିଲିକନ୍ ଉପତ୍ୟକା ଦର୍ଶାଯାଇଛି। ତାପରେ ପିଲାମାନେ, ଏଇ ଭାରତ ମାନଚିତ୍ରଟିକୁ ଦେଖ। ଏଥିରେ ଭାରତର ବେଙ୍ଗାଲୁରୁ, ଯାହାକି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ, ଦର୍ଶାଯାଇଛି। ଏହା ମଧ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରମୁଖ କ୍ଷେତ୍ର ଭାବରେ ନାମ କରିଛି। ତାହାକୁ ଦେଖ ପିଲାମାନେ, ନାଲି ରଙ୍ଗରେ ଦର୍ଶାଯାଇଛି। ସେହିପରି ଆମ ଓଡ଼ିଶାର ଭୁବନେଶ୍ୱରଠାରେ ଇନଫୋସିସ୍ ମଧ୍ୟ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ପ୍ରମୁଖ କ୍ଷେତ୍ର ଭାବରେ ଜଣାଶୁଣା ଅଟେ, ଯାହାକି ଏହି ମାନଚିତ୍ରରେ ନୀଳ ରଙ୍ଗରେ ମୁଣ୍ଡୁଳି ମାଧ୍ୟମରେ ଦର୍ଶାଯାଇଛି। ତାହେଲେ ପିଲାମାନେ, ଆଜି ଆମେ ନୂତନ ଭାବରେ ଗଢ଼ି ଉଠିଥିବା ଶିଳ୍ପକୁ ସୂର୍ଯ୍ୟୋଦୟର ଶିଳ୍ପ କୁହାଯାଏ ବୋଲି ଜାଣିଲେ। ଲୌହ ଇସ୍ପାତ ଶିଳ୍ପ ଓ କାର୍ପାସ ଶିଳ୍ପ ବେଶ ପୁରୁଣା ଶିଳ୍ପ ହୋଇଥିଲା ବେଳେ ସୂଚନା ଓ ପ୍ରଯୁକ୍ତିବିଦ୍ୟା ଶିଳ୍ପ ନୂତନ ଭାବରେ ଗଢ଼ି ଉଠିଛି ବୋଲି ଆମେ ଜାଣିଲେ। ତାହେଲେ ପିଲାମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ତୁମ ପାଖକୁ ଆସିବି। ତାହେଲେ ମୁଁ ରହୁଛି। ଧନ୍ୟବାଦ।